ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ଭାଇ ଅମର ରହେ। ଉତ୍ତମ ଭାଇ ଅମର ରହେ। ଉତ୍ତମ ଭାଇ ଅମର ରହେ। ଉତ୍ତମ ଭାଇ ଅମର ରହେ।
ବଡ଼ ଭାଇ ଚାଲିଗଲେ।
ମ୍ୟାଡ଼ାମ୍, ଆପଣ ବାବୁସାନଙ୍କର କ'ଣ ହେବେ?
ବାବୁସାନ ପିଇସି।
ଆଜ୍ଞା, କ'ଣ କହିବେ ଆଜି ବାବୁସାନ?
ବାବୁସାନ ଙ୍କୁ ମୁଁ ଆଗରୁ କହିଛି, ବାପା କୁଆଡେ ଯାଉନି। ବାପା ଏଇଠି ଅଛି, ଆମ ପାଖରେ ଅଛି। ଆମେ ଯେତେବେଳେ ଡାକିବା ଭଲ ମନରେ ଆମେ ଦେଖିପାରିବା। ଆଉ ବାପା ଭଳିଆ ଭଲ ମଣିଷ ବି ତ ତୁ ତ ଖରାପ ମଣିଷ ନୁହେଁ, କାରଣ ମୋର ଭାଇରାଲ ହେଇଥିଲା, ମୁଁ କହିଛି ଓଡ଼ିଆ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛି ସେ। ତେଣୁ ଆଉ କ'ଣ? କୁଆଡ଼େ କିଛି ନାହିଁ, ହେଇନି।
ଆଜି ଉତ୍ତମ ମହାନ୍ତିଙ୍କ ପରଲୋକ ହେଇଛି।
ଆପଣ ସେମିତି କୁହନ୍ତୁନି। ଭାବନ୍ତୁ କି ସେ ଯାଇଥିଲା, ବୁଲିବାଲିକି ଆସିଛି, ଆଉ କ'ଣ? ଏମିତି ମନକୁ ବୁଝେଇବାକୁ ପଡ଼ିବ, ନହେଲେ ତ ଛାତି ଫାଟିଯିବ।
ଆପଣ ଆଜି ପହଞ୍ଚିଲେ, ଆସିକି ତାଙ୍କର ଏଠି ଦେଖା କଲେ, ଏଠି କ'ଣ କହନ୍ତି ଦେଲେ?
ତାଙ୍କୁ ଗୋଟେ 500 ଟଙ୍କା ଦେଲି। ତାର 500 ଟଙ୍କାଟା ଦରକାର ମୋ ହାତରୁ, କାହିଁକିନା ଆଶୀର୍ବାଦ ତାର। ଆଉ ସେଠି ଦେଇଛି ଦୀପରେ ଘିଅ, ଆଉ ଦେଇଛି ଆମର ଯେଉଁ ମହାପ୍ରସାଦ ପାଟିରେ ଦିଅନ୍ତି ନିର୍ମାଲ୍ୟ, ସେଇଟା ବି ଦେଇଛି। ଆଉ ବାବୁସାନଙ୍କୁ କହିଛି, ସବୁ ଲୋକଙ୍କୁ କହିଛି, ତା ବାପା କହିବ ପାଟିରେ ନିର୍ମାଲ୍ୟ ଦେବ।
ଆଉ ଭାଇକୁ ଆପଣ ଆଜି ଠାରୁ ଦେଖିବାକୁ ପାଇଁ ପାଇବେ?
କାହିଁକି ଦେଖିବାକୁ ପାଇପାରିବିନି? ତାର ବହୁତ, ମୋର ମୋ ସାଙ୍ଗରେ ବହୁତ ଫଟୋ। ମୁଁ ସବୁବେଳେ ଦେଖିବାକୁ ପାଇବି ବହୁତ ଫଟୋ। ମୁଁ ଏମିତି ନଥିଲି, ବହୁତ ସୁନ୍ଦର ବି ଥିଲି। ବହୁତ ଫଟୋ ତା ସାଙ୍ଗରେ ଅଛି। ସମସ୍ତେ କହନ୍ତି ଭାଇ ଭଉଣୀ ଭଳିଆ ଦିଶୁଛ, ଏମିତି ଆଉ।
ଆଜ୍ଞା, ଆପଣ ଯେତେବେଳେ ଭାଇ ଆଜି ଭାଇଙ୍କର ସହିତ କ'ଣ ଏଭଳିଆ ସ୍ମୃତି ରହିଛି ଯେ ସବୁଦିନ ପାଇଁ ଆପଣ ମନେ ରହିବ ଭାଇ?
ସବୁବେଳେ ସ୍ମୃତି ରହିବ, କାରଣ ସେ ମୋ ଘରକୁ ସବୁବେଳେ ଯାଏ, ସବୁ ଜିନିଷରେ ଖାଏ, ସବୁ ଜିନିଷକୁ ଛୁଏଁ, ମୋ ଆୱାର୍ଡ଼ ସବୁ ଦେଖେ। ଏ ମୀରା ବୋଉ, ଏତେ ବଡ଼ ଆୱାର୍ଡ଼ ଦିଆହେଇଛି? ମୁଁ କହିଲି ହଁ, ଦିଆହେଇଛି। ତେଣୁ ମୁଁ ଯାଉଛି ଘରକୁ ଯିବି, ବହୁତ ସମୟ 4 ଘଣ୍ଟା ହେଲା ଆସିଲିଣି। ଜର୍ମାନ ନାତୁଣୀମାନେ ଅଛନ୍ତି ଘରେ। ତେଣୁ ମୁଁ ଯାଉଛି ଘରକୁ। ଆପଣମାନେ ସବୁ ପୁଅ ଭଳିଆ ଭଲରେ ଥିବେ, ହେଲା।